ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା। ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା, ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ। ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ଥିବା ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏକଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ପ୍ରଶ୍ନକାଳ ହେଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଯାହା ରହିଛି, ଲୋକଙ୍କର ସମସ୍ୟା ରହିଛି, ସେ ବିରୋଧୀ ଦଳର ହଉ, ଶାସକ ଦଳର ହଉ, ତାକୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥାନ୍ତି ଏବଂ ରାଜ୍ୟ କିପରି ଭାବରେ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥାଏ। ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନଥିଲା। ଏବଂ ଏକଥା ମୁଁ ଆଉ ଥରେ ଏଥିପାଇଁ କହୁଛି, ଆଜି ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା। ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା, ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ ହଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।